Welcome back to my channel Arina Sambalpuri blog. ଭଗବାନ ଠାରୁ ପହଲା ଆଶୀର୍ବାଦ ନେଇ ଯାଉଁ, ତାପରେ ବ୍ଲଗ୍ଟା ଆମେ ଆରମ୍ଭ କର୍ମା। ପହଲା ତ ଦେଖେଇଦେଲି ଆପଣମାନଙ୍କୁ, ଏଇଟା ମୁଇଁ ଶିବ ମନ୍ଦିରରେ ଅଛେ। ପଣା ସଂକ୍ରାନ୍ତି ଦିନ, ସଂକ୍ରାନ୍ତି ଦିନ ଏଇଟା ମୁଇଁ ଯାଇଥିଲି ମନ୍ଦିରକେ। ପଣା ସଂକ୍ରାନ୍ତିକେ ବିଷୁବ ସଂକ୍ରାନ୍ତି ବି କୁହାଯାଏସି ଆଉ ହନୁମାନ ଜୟନ୍ତୀ ବି। ଆଉ ପଞ୍ଜିକାର ମାନେ ଆଜିଠାନୁ ପାଞ୍ଜି ଲେଖବାର୍ ଆରମ୍ଭ କରସନ୍। ଏଇଟା ହିନ୍ଦୁ ନବବର୍ଷ ବି ଏ, ହିନ୍ଦୁମାନଙ୍କର ନୂଆ ବର୍ଷ ଆଜି ଆରମ୍ଭ ହେସି। ଆଜି ଦିନରେ ସୂର୍ଯ୍ୟ ବିଷୁବରେଖାରେ ଅବସ୍ଥିତ କରସନ୍, ତାଙ୍କ ତ ଚଳନ ଗତି ଚାଲିଥିସି। ଆଉ ଏଇ ଦିନେ ବିଷୁବରେଖାରେ ଏଖା ଅବସ୍ଥିତ ହେସନ୍ ବୋଲିକିରି ତାହାକୁ ବିଷୁବ ସଂକ୍ରାନ୍ତି ବି କୁହାଯାଏସି ଆଜିର ଦିନକେ। ଆଉ ପଣା ସଂକ୍ରାନ୍ତି ତ ପେଟ୍କେ ଥଣ୍ଡା ରଖବାର୍ ଲାଗି ଆମେ ପଣା ପିଇବାର୍ କଥା। ବେଲ୍ ପଣା ହଉ କି ଏଇଟା ଛେନା ପନା ହଉ, ଦହି ପନା ହଉ, ଯେନ୍ଟା ହଉ ପିଇବାର୍ କଥା। ଆଉ ସୂର୍ଯ୍ୟ ବେଶୀ ଗରମ ଥିସନ୍ ବୋଲିକିରି ତ ଟିକେ ଥଣ୍ଡା କରବାର୍ ଲାଗି ତାହାକୁ ଆଜି ଦିନେ ପଣା ବି ଅର୍ପଣ କରାଯାଏସି। ସୂର୍ଯ୍ୟ ଉତ୍ତପ୍ତ ହେବାର୍ ସାଙ୍ଗେ ସାଙ୍ଗେ ଆମର୍ ଦେହର ତାପମାତ୍ରା ବି ବଢ଼ିଯାଏସି, ଯେନ୍ଟାକି ଆମକୁ ଥଣ୍ଡା କରବାର୍ ଲାଗି ଆମକୁ ପଣା ପିଇବାର୍ କଥା। ତରବୁଜ ହଉ, ବେଲ୍ ପନା ହଉ, ଦହି ଜିନିଷ୍ ହଉ, ଯେନ୍ଟା ବି ହଉ, ଆମକୁ ପେଟ୍କେ ଥଣ୍ଡା କରବାର୍ ଲାଗି ଏ ପାନୀୟ ଜଳ ମାନେ ବ୍ୟବହାର କରବାର୍ କଥା। ଏନ୍ତା ଦିନ ମାନକେ ମହାପ୍ରଭୁ ଠାନ୍କେ ଟିକେ ନି ଗଲେ ଭଲ୍ ନି ଲାଗେ। ମୁଇଁ ଘରେ ସବୁ ପୂଜା ପାଠ ସାରିଲି ଆଉ ତାପରେ ଏଇଟା ମୁଇଁ ଯାଇଛେ ମନ୍ଦିରକେ। ମାଙ୍କର୍ ନୁ ସିନ୍ଦୁର ଟିକେ ଆଣଲି, କେତେଟା କଥା ଗୁହାରିଲି। ମନ ଟିକେ ଶାନ୍ତି ନି ଲାଗୁଥାଇ, ବାକି ମାଙ୍କର୍ ଠାନେ ଏଇଟା ଟିକେ ବସଲି ମିଲକି ଶାନ୍ତି ଲାଗଲା। ପହଲା ତ ଶିବଙ୍କର ପୂଜା କରି ଆସିଲି, ତାପରେ ମା ଭୈରବୀ ଠାନେ ଏଇଟା ଟିକେ ବସଲି ଆଉ ମୋର୍ ମନର କଥା ଗୁହାରିଲି ଯେନ୍ତାକି ତାପରେ ଯାଇ ମୋତେ ଟିକେ ଶାନ୍ତି ଲାଗିଛେ।
ଅଧା ଫୁଲ ରଖିଦେ, ହେନ ଦମା। ଏଇ ଏନ ଅଧା, ଏନ ଅଧା ଦମା ଫୁଲ।
ଧର ଗୋ, ଆ ଧର ଗୋଟେ ଗୋ। ହଉଛି ନି ବାର୍ତ୍ତା। ତାରପରେ ବେଲେ ଆଉ ଟିକେ ମରୁ ଆଉ ତାପରେ ଧନିଆ ପତ୍ର ଦେମି। ଆଉ ଇଆଡ଼େ ଦେଖୁନ୍ କାଣା ରେଡ଼ି କରିଛେଁ ଯେ ମୁଇଁ। ଆଉ ଏଇଟା ନଡ଼ିଆ କୁରା, ଏଇଟା ହେଉଛି ଆମର ଛେନା, ଆଉ ଏଇଟା ଯେନ୍ଟା ବେଲ୍, ଇଆଡ଼େ ଆମର ବୁନ୍ଦି ଅଛି, ତାପରେ କଦଲୀ ଅଛି, ମିଠା ଅଛି, ଇଆଡ଼େ ହାଣ୍ଡି ବି ରେଡ଼ି ହେଇଛେ। ଆଉ ବି କେତେଟା ଜିନିଷ ଦେବାର ଅଛି ସେଥିରେ, କାଣା ଯେ ଗେସ୍ କରୁନ୍ ଆଉ ତାପରେ ମୁଇଁ କହେମି। ଆଉ ଏଇଟା ହେଉଛି ଆମର କାଲି ମାର୍କେଟରୁ ଆଣିଥିଲି ମୁଇଁ ଏଇଟା ଖଡ଼ା ଆଉ ଆଲୁକେ ଏଇଟା ତାୱାରେ ଭାଜି ଦେଇଛେ, ପୁରା ମସ୍ତ ଲାଗ୍ସି ଏନ୍ତାକି ଭାଜିବ ବେଲେ। ଦାଏଲ୍ ହେଇସାରିଲାନ, ଭାତ ବି ହେଇସାରିଲାନ, ମୋର୍ ଖାଇ ଇହାଦେ ରେଡ଼ି ହେଇଗଲାନ। ତାପରେ ପନାର ରେଡ଼ି କର୍ମା। ଦେଖ, ପନା ଲାଗି ଏଇଟା ତ ସବୁ ପ୍ରିପେୟାର କରିଦେଇଛେ। ହାଣ୍ଡି ନେଇଛେ, ଏଇଟା ରାନ୍ଧଲି ନ କେତେ ଥର ହେତିଲି କଲା ହେଇଛି ଇ ହାଣ୍ଡିଟା। ନୂଆଟା କେତେ ସବୁ ଜିନିଷ୍ ଘିନ୍ମି ହେନ୍ତା ହି ତ ବୋଇଲେ ବହୁତ ଖର୍ଚ୍ଚା ହେଇଯାଏସି ସବୁ ଜିନିଷ୍ କଲା ବେଳକେ। ଆପଣମାନେ ଜାଣୁଥିବେ ଏତ୍କି ଜିନିଷ୍ ତ କେତେ ଖର୍ଚ୍ଚା ହେଇଯାଇଛେ। ଫିର୍ ବି ଆଜି ପଣା ସଂକ୍ରାନ୍ତିଟା ଯେନ୍ତା ହେଲେ ପଣା ଟିକେ ବନାମି। ମୁଇଁ ସବୁଥର ତ ବନାସି, ବାକି ମହାପୁରୁ ଠାନେ ଭୋଗ ଲଗେଇଦେଲି ନ, ଯେନ୍ ଯେନ୍ଟା ବନାବାର୍ କଥା ବନେଇକରି ମହାପୁରୁ ଠାନେ ଆଗରୁ ଲଗେଇଦେଲି। ଆଉ ଏଇଟା ନିକେ ଖାଇବାର୍ ଲାଗି ଫେର୍ ବନାମା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁତ, ମୁଇଁ କେନ୍ତା କରି ବନଉଛେ କାଣା ଯେ ସବୁକିଛି ଫେର୍ ଆପଣମାନଙ୍କୁ ସେୟାର କରୁଛେ। ଇ ରେସିପିଟା ଆପଣମାନଙ୍କର ସାଙ୍ଗେ ଏଥି ସେୟାର କରମି ବେଲେ ବହୁତ ଲମ୍ବା ହେଇଯିବା, ହେଥିଲାଗି ନି ଦେଇନ। ଆପଣମାନେ ଯଦି ଇ ରେସିପି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି କୋଶଲି ସ୍ୱାଦ, ସେନ୍କେ ଯାଇକରି ଦେଖିପାରବେ। ସେ ତାର ଫୁଲ୍ ଭିଡ଼ିଓ ବି ଅଛି ଆଉ ସର୍ଟସ୍ ଭିଡ଼ିଓ ବି ଅଛି। ପ୍ରକୃତିରେ ବହୁତ ଟେଷ୍ଟି ଲାଗିଥିଲା। ଏନ୍ତା କରି ବନାବେ, ପୁରା ବଢ଼ିଆ ଲାଗ୍ସି। ଟିକେ କର ଖର୍ଚ୍ଚା ହେସି, ବାକି ଟେଷ୍ଟ ବହୁତ ପୁରା ଅସମ ଅଛି। ଆପଣମାନଙ୍କୁ ମୁଇଁ କହିଛେ ମୁଇଁ ସନ୍ଧ୍ୟା ଟାଇମ୍ରେ ଟିକେ ପାର୍କ ଆଡ଼େ ଯାଏସି ବୋଲି। ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆଜିକା ପାର୍କ। ଟିକେ ଜଲ୍ଦି ଗଲି ବେଲେ ଫେର୍ ଟିକେ ସେୟାର କରିଦେସି ଆପଣମାନଙ୍କୁ ବୋଇଲି। ଆଉ ଅନ୍ଧାରେ ଟିକେ ହେଇଯାଇଥିଲା ତ ଭଲ୍ କରି ଦିଶେ ବି ନାଇଁ, ଫିର୍ ବି ଟିକେ କର ହେଇଯାଇଥିଲା ନ। ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ୍ ସେୟାର କରମି ବୋଲି ଜଲ୍ଦି ଟିକେ ପଲେଇଗଲି। କେତେ ମସ୍ତ ହେଇଛେ ଦେଖୁନ୍, ବଢ଼ିଆ ଲାଗ୍ସି ଏଇଠାନ୍କେ ଆସିଲେ। ମୋତେ ତ ପୁରା ଶାନ୍ତି ଲାଗ୍ସି, ହେଥିଲାଗି ଆପଣମାନଙ୍କର ସାଙ୍ଗେ ବି ଟିକେ ଟିକେ ସବୁଦିନ ସେୟାର କରିଦେସି। ଆପଣମାନେ ବି ଯଦି କିଏ କିଏ ପାଖେ ଅଛନ୍ ବେଲେ ଆସୁନ୍ ଇ ପାର୍କକେ, ମସ୍ତ ଲାଗ୍ସି, ବଢ଼ିଆ ପୁରା ଏନ୍ଜୟ କରିବେ ଏଇ ଜାଗାରେ। ଛୁଆମାନେ ବି ଆସୁଛନ୍, ବଡ଼ମାନେ ବି ଆସୁଛନ୍, ବହୁତ ପୁରା ଭଲ ଲାଗ୍ସି। ପାର୍କରେ ନେଇ ଗୋଟେ ଜାଗାରେ ପୁରା ପିଙ୍କ, ଗୋଟେ ଜାଗା ନାଇଁ, ବନେ ଜାଗାରେ ଅଛି ପିଙ୍କ କଲର୍ ଫୁଲ୍ ଫୁଟ୍ସି, ବହୁତ ସୁନ୍ଦର ଦିଶସି। ବାକି ଇହାଦେ ଲାଇଟ୍ ପ୍ରୋବ୍ଲେମ୍ ଲାଗି ଇଟା ଭଲ୍ କରି ନି ଜଣା ପଡ଼ବାର୍। ଫିର୍ ବି ହେବା କେଁ ବୋଲି ଏଇଟା ସୁଟିଂ ଟିକେ କଲି ଯେ କ୍ଲିଅର୍ ନି ଦିଶଲା।
ଦେଖୁନ୍, ମୋର୍ ମୁହଁଟା ପୁରା ଗହଦି ଯାଇଥିଲାନ ଆଜି। ଜହ ଟିକେ ଚାଲିଦେଲି ବେଲେ ପୁରା ଗହଦି ଯାଇଛି। ଚାଲିକରି ଆସୁଥିଲି ଆଉ ମେଟାକାନି ମନ୍ଦିରର ଆଗାଡ଼େ ଆଗାଡ଼େ ଏଇଟା ଦେଖୁନ୍, ପନା ଦଉଥିଲେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନଟେ, ଯେନ୍ଟାକି ପକ୍କା ବଲାଙ୍ଗୀରିଆ। ମୋତେ ବି ଏଇଟା ଡାକିଲେ, ହଉ ଦିଦି ପିଇ ଆସ ବୋଇଲେ, ହେଟା ମୁଇଁ ବି ଯେ ଗଲି, ପିଇଲି, ବଢ଼ିଆ ଲାଗଲା। ଆଉ ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲି ଆଉ କାଣା କହିଲେ ଚାଲୁନ୍ ଶୁନମା।
ଦେଖୁନ, ଭଉଣୀ ମାନେ ଏଇଟା ପନା ଦଉଛନ୍, ବଢ଼ିଆ ଲାଗଲା। ଦୀପରେ ବାଣ୍ଟି ହଉ। ପଣା ସଂକ୍ରାନ୍ତି ଉପଲକ୍ଷେ ଏଇଟା ପଣା ଦେଖୁନ ବାଣ୍ଟି, ବଢ଼ିଆ ଲାଗଲା ହେଥିର୍ଲାଗି। ବଲାଙ୍ଗୀରିଆ। ଠିକ ଅଛି, ଏଇଟା ପକ୍କା ବଲାଙ୍ଗୀରିଆ ସଂସ୍ଥା ମାନେ ଏଇଟା ଦେଖୁନ୍ ପଣା ଦେଇଛନ୍।
ଚାଲିକରି ଆସିଲି ଆଉ ମୋର୍ ରନ୍ଧାବଢ଼ାଟା ଷ୍ଟାର୍ଟ ହେଇଗଲାନ। ଦାଏଲ୍ ତ ରାନ୍ଧି ସାରିଲିନ ଆଉ ଦାଏଲ୍ ଆଉ ପୁଟଲ୍ ଆଲୁ ଖାଲି କଷବାର୍ ଅଛି ଆଜି, ଆଉ କିଛି ନି ରାନ୍ଧେନ। ଏଇଟା ଲେସୁନ୍ ଅଦା ଟିକେ ଚୁପି ଦେଇଥିଲି। ଲେସୁନ୍ ଅଦା ଚୁପିକରି ରାନ୍ଧବ ବେଲେ ବଢ଼ିଆ ଲାଗ୍ସି, ବଢ଼ିଆ ବୋଲେ ଗୋଟେ ଆଉ ଟିକେ ବହୁତ ବଢ଼ିଆ ବାସ୍ନା ଆଏସି। ତାପରେ ଏଇଟା ମସଲାଟା ଦେଇ ଦେଇଛେ। ଏଥିରେ ଖାଲି ଉଇଲ୍ ଆଉ ହଁ, ଜିରା, ଧନିଆ, ମିର୍ଚା ବାଟିଥିଲି, ଆଉ ବେଶୀ କିଛି ଇଆଡ଼ୁ ସିଆଡ଼ୁ ମସଲା ନି ବାଟି। ଏଇଟା ସାଧା ସାଧା କଷିଦେମାନ। ଖାଲି କଷିଲେ ତ ଏଖା ଯେନ୍ ଜିନିଷ୍ ହେଲେ ବି ଭଲ୍ ଲାଗ୍ସି, ଆପଣମାନେ ଜାଣିଥିବେ। ଏଥିରେ ମଟର ଚନା ହଉ କି ଏଇଟା ଆମର ମିଲ୍ ମେକର୍ ହଉ କି ପଣସ, ଯେନ୍ଟା ବି ଏଥିରେ ସାଙ୍ଗେ ମିଶେଇକରି କଷବେ, ବଢ଼ିଆ ଲାଗ୍ବା। ତାପରେ ମୁଇଁ ବିରି ଦାଏଲ୍ ରାନ୍ଧିଥିଲି। ବିରି ଦାଏଲ୍ ଆମର ଘରେ ବହୁତ ଜଣ ପସନ୍ଦ କରସନ୍, ହେଥିଲାଗି ବିରି ଦାଏଲ୍ଟା ରାନ୍ଧିଥିଲି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତ୍କି ବେଲେ ତକ୍ take care and bye, love you all.